ଦେଶ ମହାନ, ଲାଗେ ସେ ସ୍ୱର୍ଗ ସମାନ।
ସବୁ ଦେଶ ଠାରୁ ମୋ ଦେଶ ମହାନ, ଲାଗେ ଯେ ସ୍ୱର୍ଗ ସମାନ।
ସ୍ୱାଧୀନତା ସ୍ୱାଦ ଚାଖି ବର୍ଷ ବର୍ଷ ଗଲା ବିତି, ଚଢ଼ି ଚାଲିଛୁ ଆମେ ସୋପାନ।
ଆମେ ସ୍ୱାଧୀନ, ଆମେ ସ୍ୱାଧୀନ, ଭାରତ ମାତାର ସନ୍ତାନ। ଆମେ ସ୍ୱାଧୀନ, ଆମେ ସ୍ୱାଧୀନ, ଭାରତ ମାତାର ସନ୍ତାନ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ବୀରପୁତ୍ର ତାର ଲୁହ ଲହୁ ଢାଳି କରିଥିଲେ ଯେଉଁ ସଂଗ୍ରାମ, କିଏ ଆତ୍ମବଳି, କିଏ ଖାଏ ଗୁଳି, ରଖିଲେ ତାହାର ମାନ।
ତଥାପି ତ କେହି ଡରି ଯାଇ ନାହିଁ, ସହିଛନ୍ତି ସେ କଷଣ। ଲୋଟିଛନ୍ତି କେତେ ମାଟି ମା କୋଳେ, ମାଟିକୁ କରି ଚନ୍ଦନ।
ସେଇମାନଙ୍କର କ୍ଳାନ୍ତ ଶ୍ରମର ଠୁଳ ହେଲା ସ୍ୱାଧୀନତା। ପାଳୁଅଛୁ ଘରେ ଘରେ ଅମୃତର ମହୋତ୍ସବ, ତ୍ରିରଙ୍ଗାକୁ ଦେଇ ସମ୍ମାନ।
ଆମେ ସ୍ୱାଧୀନ, ଆମେ ସ୍ୱାଧୀନ, ଭାରତ ମାତାର ସନ୍ତାନ। ଆମେ ସ୍ୱାଧୀନ, ଆମେ ସ୍ୱାଧୀନ, ଭାରତ ମାତାର ସନ୍ତାନ। ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ମାନେ ଆପଣଙ୍କୁ ଆମ ଗହଣରେ ଅତିଥି ଭାବେ ପାଇ ଖୁବ୍ ଆନନ୍ଦିତ। ଆଜି ଆମ ମହାନ ଦେଶ ଭାରତର 77ତମ ସ୍ୱାଧୀନତା ଦିବସ ପାଳନ କରିବା ଅବସରରେ ଆମ ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କ ସମେତ ଅନ୍ୟ ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ, ସମସ୍ତ ଛାତ୍ରଛାତ୍ରୀ, ସମସ୍ତ କର୍ମଚାରୀ ତଥା ଆମ ବିଦ୍ୟାଳୟ କମିଟିର ସମସ୍ତ ସଭ୍ୟ ଏବଂ ସଭ୍ୟା ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ମୁଁ ସମସ୍ତଙ୍କ ତରଫରୁ ସମ୍ମାନର ସହ ସ୍କୁଲର SMC ପ୍ରେସିଡେଣ୍ଟଙ୍କ ହସ୍ତରେ ଜାତୀୟ ପତାକା ଉତ୍ତୋଳନ କରିବା ପାଇଁ ଆପଣଙ୍କୁ ଅନୁରୋଧ କରୁଅଛି। ଧନ୍ୟବାଦ।
ଆମେ ସ୍ୱାଧୀନ, ଆମେ ସ୍ୱାଧୀନ, ଭାରତ ମାତାର ସନ୍ତାନ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ଗୋଟିଏ ମାର ଆମେ ରେ ସନ୍ତାନ। ରଙ୍ଗ।
ସର୍ବପ୍ରଥମେ ମୁଁ ଆପଣମାନଙ୍କୁ 77ତମ ସ୍ୱାଧୀନତା ଦିବସର ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଏହି ସ୍ୱାଧୀନତାର ମହତ୍ତ୍ୱ ଆମେ ଜାଣୁ। ଏହି ଦିନ ଆମ ଦେଶ ଭାରତ ଇତିହାସରେ ଲେଖାଯାଇଥିବା ଏମିତି ଏକ ଦିବସ, ଯାହାକୁ କି ଆମେ କେବେ ଭୁଲି ନାହୁଁ କି କେବେ। ଏହି ଦିନ ଆମେ ବ୍ରିଟିଶ ଶାସକଙ୍କ ଠାରୁ ସ୍ୱାଧୀନତା ଲାଭ କରିଥିଲୁ। ମୁଁ କହିବାକୁ ଚାହେଁ ଯେ ଆମେ ଭାରତୀୟ ଗର୍ବ କରିବା ଉଚିତ। ଆମେ ବହୁତ ଭାଗ୍ୟବାନ ଯେ ଆମେ ଏକ ମୁକ୍ତ ଦେଶରେ ଜନ୍ମ ମିଶି ଏକାଠି କାମ କରିବା। 77ତମ ସ୍ୱାଧୀନତା ଦିବସ ଅବସରରେ ଆସ ଆଜି ସମସ୍ତେ ଫର ଫର ହୋଇ ଉଡ଼ୁଥିବା ପତାକା ତଳେ ଶପଥ ନେବା। ଭାରତ ମୋର ଦେଶ, ମୋ ଦେଶକୁ ସେବା କରିବା ମୋର କର୍ତ୍ତବ୍ୟ। ମୋ ଦେଶକୁ ମୁଁ ବହୁତ ଭଲ ପାଏ। ଆମେ ସବୁ ଭାରତୀୟ ଭାଇ ଭଉଣୀ। ମୋ ଦେଶର ସମୃଦ୍ଧି ଏବଂ ସଂସ୍କୃତି ପାଇଁ ମୋତେ ଗର୍ବ ଲାଗେ। ସମସ୍ତଙ୍କ ସୁଖରେ ହିଁ ମୋ ସୁଖ ନିହିତ। ମୋ ଦେଶ ମାତୃକା ପାଇଁ ମୁଁ ଲଢ଼ିବି ଏବଂ ଜୀବନ ଦେବି। ମୋ ଦେଶ ଭାରତର ସର୍ବଦା ମୁଁ ସମ୍ମାନ କରିବି। ଏହି ମାତୃଭୂମିର ମୁଁ ସବୁବେଳେ ଗୁଣଗାନ କରିବି। କେଉଁ ଭାରତ ମାତାର କୋଳରେ ମୁଁ ଜନ୍ମ ନେଇଛି, ସେଇ ଭାରତ ମାତାର ରକ୍ଷା ପାଇଁ ମୁଁ ଜୀବନ ଦେବାକୁ ମଧ୍ୟ ପଛଘୁଞ୍ଚା ଦେବି ନାହିଁ।
ସୁନ୍ଦର ମୋ ଜନ୍ମଭୂମି, ସୁନ୍ଦରତା ଶାଗୁଆ ବନ, ସୁନ୍ଦରତା ପାହାଡ଼ ନଈ। ସୁନ୍ଦର ମୋ ଜନ୍ମଭୂମି, ସୁନ୍ଦରତା ଶାଗୁଆ ବନ, ସୁନ୍ଦରତା ପାହାଡ଼ ନଈ, ସୁନ୍ଦରତା ପାହାଡ଼ ନଈ।
ପାଠ ପଢ଼ିଦେବା ଏବଂ ଆମେ
ଲା ଲା ଲା।
ଅସୁରକ୍ଷିତ ଥିଲା, ଆମ ସମାଜ, ଟୋଟାଲ ସମାଜ ଅସୁରକ୍ଷିତ ଥିଲା। ସେହି ସମୟରେ ଆମମାନଙ୍କୁ।
ସୈନିକ, ବିଶ୍ୱ ବିଜୟୀ ବୀର ହେ।
ବିଶ୍ୱ ବିଜୟୀ ବୀର।
ଦେଖିବେ ଆଜି ଏ ବିଶ୍ୱବାସୀ,
ଦେଖିବେ ଆଜି ଏ ବିଶ୍ୱବାସୀ,
ଦୁର୍ଜୟ ଶକ୍ତି ଆମର। ଜାଗ ସୈନିକ, ଜାଗ ସୈନିକ।
ଜାଗରେ ଜାଗ, ଜାଗ ଜାଗରେ ଜାଗ, ଜାଗ ଜାଗରେ ଜାଗ, ଜାଗ ଜାଗରେ ଜାଗ।
ଜାଗ ସୈନିକ, ଜାଗ ସୈନିକ। ଜନମ ଆମର ଯେଉଁ ମା କୋଳେ, ପାଳିଛି ଆମକୁ ଯିଏ ଶରଧାରେ।
ଜନମ ଆମର ଯେଉଁ ମା କୋଳେ, ପାଳିଛି ଆମକୁ ଯିଏ ଶରଧାରେ।
ଆଜି ତା ଆଖିରେ ଲୁହ ଧାର ଝରେ, ପୋଛି ଦେବା ରକ୍ତ ଶପଥ କର ହେ, ପୋଛି ଦେବା ରକ୍ତ ଶପଥ କର ହେ।
ଜାଗ ଜାଗରେ ଜାଗ, ଜାଗ ଜାଗରେ ଜାଗ, ଜାଗ ଜାଗରେ ଜାଗ, ଜାଗ ଜାଗରେ ଜାଗ।
ଜାଗ ସୈନିକ, ଜାଗ ସୈନିକ, ବିଶ୍ୱ ବିଜୟୀ ବୀର ହେ।
ବିଶ୍ୱ ବିଜୟୀ ବୀର। ଜାଗ ଜାଗରେ ଜାଗ, ଜାଗ ଜାଗରେ ଜାଗ, ଜାଗ ଜାଗରେ ଜାଗ, ଜାଗ ଜାଗରେ ଜାଗ।
ଜାଗ ସୈନିକ, ଜାଗ ସୈନିକ। ବିଶ୍ୱାସେ ଆମର ବିଷ ଯେ ଦେଇଛି, ପିଠିରେ ଆମର ଛୁରୀ ମାରିଛି।
ବିଶ୍ୱାସେ ଆମର ବିଷ ଯେ ଦେଇଛି, ପିଠିରେ ଆମର ଛୁରୀ ମାରିଛି।
ଆମେ ତା ଛାତିରେ ଚଳାଇବା ଅସି, ଯୁଦ୍ଧ ପାଇଁ ତିଳେ ନାହିଁ ଡର ହେ, ଯୁଦ୍ଧ ପାଇଁ ତିଳେ ନାହିଁ ଡର ହେ।
ଜାଗ ଜାଗରେ ଜାଗ, ଜାଗ ଜାଗରେ ଜାଗ, ଜାଗ ଜାଗରେ ଜାଗ, ଜାଗ ଜାଗରେ ଜାଗ।
ଜାଗ ସୈନିକ, ଜାଗ ସୈନିକ, ବିଶ୍ୱ ବିଜୟୀ ବୀର ହେ।
ବିଶ୍ୱ ବିଜୟୀ ବୀର। ଜାଗ ଜାଗରେ ଜାଗ, ଜାଗ ଜାଗରେ ଜାଗ, ଜାଗ ଜାଗରେ ଜାଗ, ଜାଗ ଜାଗରେ ଜାଗ।
ଜାଗ ସୈନିକ, ଜାଗ ସୈନିକ। ଶାନ୍ତି ସରଣୀ ଦେଖାଇ ଆମକୁ କହିଲେ ଅହିଂସା ପଥେ ଚଳିବାକୁ।
ଶାନ୍ତି ସରଣୀ ଦେଖାଇ ଆମକୁ କହିଲେ ଅହିଂସା ପଥେ ଚଳିବାକୁ।
ମହାନ ଆତ୍ମା ସେ ଜାତିର ଜନକ, ମହାନ।
ଜନକ, ମାନିଛୁ ତାଙ୍କ କଥାକୁ, ଓ ମାନିଛୁ ତାଙ୍କ କଥାକୁ।
ଆମକୁ ତଥାପି ତତାଇଲ ଯେବେ, ଆମକୁ ତଥାପି ତତାଇଲ ଯେବେ,
ଦେଇପାରିବୁ ହୁଙ୍କାର ଜାଗ।
ଜାଗ ଜାଗରେ ଜାଗ, ଜାଗ ଜାଗରେ ଜାଗ, ଜାଗ ଜାଗରେ ଜାଗ, ଜାଗ ଜାଗରେ ଜାଗ।
ଜାଗ ସୈନିକ, ଜାଗ ସୈନିକ, ବିଶ୍ୱ ବିଜୟୀ ବୀର ଏ।
ବିଶ୍ୱ ବିଜୟୀ ବୀର।
ଦେଖିବେ ଆଜି ଏ ବିଶ୍ୱବାସୀ,
ଦେଖିବେ ଆଜି ଏ ବିଶ୍ୱବାସୀ,
ଦୁର୍ଜୟ ଶକ୍ତି ଆମର।
ଜାଗ ସୈନିକ,
ଜାଗ ସୈନିକ,
ଜାଗ ସୈନିକ,
ଜାଗ ସୈନିକ।
ସୁନ୍ଦର ମୋ ଜନ୍ମଭୂମି, ସୁନ୍ଦର ତା ଶାଗୁଆ ବନ, ସୁନ୍ଦର ତା ପାହାଡ଼ ନଈ। ସୁନ୍ଦର ମୋ ଜନ୍ମଭୂମି, ସୁନ୍ଦର ତା ଶାଗୁଆ ବନ, ସୁନ୍ଦର ତା ପାହାଡ଼ ନଈ, ସୁନ୍ଦର ତା ପାହାଡ଼ ନଈ। ଲା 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 ଲା।
ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମାବୃନ୍ଦ, ଉପସ୍ଥିତ ମୋର ପ୍ରିୟ ଛୋଟ ଓ ବଡ଼ ଭାଇ ଭଉଣୀମାନେ, ଆଜି ଏହି ପବିତ୍ର ସ୍ବାଧୀନତା ଦିବସ ବିଷୟରେ ମୋତେ କିଛି କହିବା ପାଇଁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ସୁନ୍ଦରତା ଗଛଲତା, ସୁନ୍ଦର ମୃଦୁ ପବନତା, ସୁନ୍ଦରତା ଗଛଲତା, ସୁନ୍ଦର ମୃଦୁ ପବନତା, ସୁନ୍ଦର ଏଇ ଦେଶରେ ମୋର ସୁନ୍ଦର ଯେତେ ଭଉଣୀ ଭାଇ, ସୁନ୍ଦରତା ପାହାଡ଼ ନଈ,
ଆଜି ଆମେ ଏଠାରେ କାହିଁକି ଉପସ୍ଥିତ ହୋଇଛେ, ତାହା ଆମେ ସମସ୍ତେ ଜାଣିଛେ। ଆଜି ହେଉଛି ଅଗଷ୍ଟ 15 ତାରିଖ 2023 ମସିହା, ଆମ ଦେଶର 77ତମ ସ୍ବାଧୀନତା ଦିବସ। ଆଜିର ଦିନ ଆମ ଦେଶ ଭାରତର ଇତିହାସରେ ସର୍ବଦା ଏହିପରି ଉଲ୍ଲାସ ଓ ଉତ୍କଣ୍ଠାର ସହ ପାଳନ କରାଯିବ।
ସୁନ୍ଦରତା ପାହାଡ଼ ନଈ।
ବହୁତ ବର୍ଷର କଠିନ ପରିଶ୍ରମ ଓ ଦୃଢ଼ ଆତ୍ମବଳ ଏବଂ ଅଦମ୍ୟ ସାହସର ପ୍ରତିବଳରେ ଆମ ଦେଶ